ଉପନିର୍ବାଚନରେ ପହଞ୍ଚିଛୁ, ଯେନ୍ଟାକି ବିଜୟରଞ୍ଜନ ସିଂ ବରିହାଙ୍କର ଅକାଳ ବିୟୋଗରେ ଆଜି ତାଙ୍କର ଝିଅ ବର୍ଷା ସିଂ ବରିହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ରଖିଛନ୍ ଏଇ ପଦମପୁର ଅଞ୍ଚଳର ନେତୃତ୍ୱ ନେବାର ଲାଗି। ଆପଣମାନେ ସମସ୍ତେ ଆପଣମାନଙ୍କର ଝି, ଆପଣମାନଙ୍କର ବହେନ, ଆପଣମାନଙ୍କର କାହାରି ନା କାହାରି କିଛି ଗୋଟେ ରିଲେଟିଭ ରହୁଛନ୍, ସେ ଗାଁର ଝି, ଆମେ ମାଟିର ଝି। ଆପଣମାନେ ସମସ୍ତେ ଇ ଗାଁର ବିକାଶକେ, ଇ ଅଞ୍ଚଳର ବିକାଶକେ ଆଗକେ ନେବାର ଲାଗି ବର୍ଷା ସିଂ ବରିହାକେ ଭୋଟ ଗୋଟେ ଗୋଟେ ଦଉନ୍ ଆଉ ଏ ଅଞ୍ଚଳର ବିକାଶର ସାଙ୍ଗେ ରହୁନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କା ପଦମପୁର ଅଞ୍ଚଳର ଡେଭଲପ ଲାଗି ଦେଇଛନ୍, ଯେନ୍ଟା କି ଆପଣମାନେ ବ୍ରିଜ, ରୋଡ, ରାସ୍ତା, ପାଣି ସବୁଥିରେ ସୁବିଧା ପାଇପାରିବେ। ଆଉ ଆଗକେ ବି ବିକାଶ ଧାରା ଚାଲବା ପଦମପୁରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଗୁଡ଼ିକ ଅଛନ୍ ଆପଣ ଅଛେ, ଆପଣମାନଙ୍କର ଦୁଃଖ ସୁଖକେ ଜଣାବାର ଲାଗି ଆଜି ବର୍ଷା ସିଂ ବରିହା ଆପଣମାନଙ୍କର ସାଙ୍ଗେ ଠିଆ ହେବାର ଲାଗି ବାହାରିଛନ୍। ଆପଣମାନଙ୍କର ଦୁଃଖ ସୁଖକେ, ଆପଣମାନଙ୍କର ଅଞ୍ଚଳର ଅସୁବିଧା ସୁବିଧାକେ ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକେ ପହଞ୍ଚାବେ। ସେ ଜଣେ ଉଚ୍ଚ ଶିକ୍ଷିତା ଯୁବ ମହିଳା ନେତ୍ରୀ, ସେ ନିଶ୍ଚିତ ହିସାବେ ଆପଣମାନଙ୍କର ଦୁଃଖକେ ବୁଝିପାରିବେ ଆଉ ଆପଣମାନଙ୍କର ଅସୁବିଧା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ପାରବେ। ଏଇଟା ଆପଣମାନଙ୍କର ସମସ୍ତଙ୍କର ଭରସା ରହୁ। ଆଉ ଆମର ବିଜେପୁରରେ ଯେନ୍ ବିକାଶର ଧାରା ବହି ଚାଲିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବି ବିଜେପୁରରେ ଗୋଟେ ବାଇ ଇଲେକ୍ସନ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସହଯୋଗ କରିଥିଲେ। ଆମର ଅଞ୍ଚଳବାସୀ ସମସ୍ତେ ବହୁତ ମାତ୍ରାରେ ଭୋଟ ଦେଇକରି ବିଜୟ ଲାଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଶଙ୍ଖ ଚିହ୍ନକୁ ସମ୍ପୂର୍ଣ୍ଣ ସହମତି ମିଳିଥିଲା। ଆଜି ମୁଇଁ ଆପଣମାନଙ୍କ ଠାନେ ଆଶା କରୁଛେ, ଆପଣମାନେ ବି ବିକାଶ ଧାରାରେ ରହୁନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରୁନ୍, ତାଙ୍କର ପ୍ରତିନିଧି ବର୍ଷା ସିଂକେ ଭୋଟ ଗୋଟେ ଗୋଟେ ଦଉନ୍। ସେ ଆଜି ଶପଥ ନେଇଛନ୍, ଆପଣମାନଙ୍କର ଅଞ୍ଚଳରେ ରହିବେ, ଇ ମାଟିରେ ରହିବେ, ଇ ମାଟିର ଛୁଆ, ଇ ମାଟିରେ ମୁଇଁ ରହିବି, ଏଇଟା ମୋର ଜନ୍ମଭୂମି, ଏଇଟା ମୋର କର୍ମଭୂମି ବୋଲି ସବୁ ଜାଗାରେ କହୁଛନ୍। ତାଙ୍କର ବାପା ଯେନ୍ତା ଦୀର୍ଘ 35 ବରଷ ରାଜନୀତିରେ ରହିକରି ତାଙ୍କର ଦେହତ୍ୟାଗ କରିଥିଲେ, ସେ ମଧ୍ୟ ଆପଣମାନଙ୍କର ଲାଗି ଆପଣମାନଙ୍କର ସେବାରେ ସବୁଦିନ ରହିମି ବୋଲିକରି ପ୍ରତିଶ୍ରୁତି ଦଉଛନ୍। ଆପଣମାନକେ ସମସ୍ତକେ ମୋର ଗୁହାରି କରୁଛେ, ଭିକ୍ଷା ମାଗୁଛେ ଯେ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଗୋଟେ ଗୋଟେ ଦେଉନ୍ ଆମର ବର୍ଷା ସିଂ ବରିହାକେ ଆଉ ଜିତେଇକରି ଆଣୁନ୍। ଧନ୍ୟବାଦ।
ଇନୁ ଉପସ୍ଥିତ ଯେତେ ଗୁରୁଜନ ମାନେ ଅଛନ୍, ମା ବହେନ ମାନେ ଅଛନ୍, ଭାଇ ଦାଦା ମାନେ ଅଛନ୍, ସବକେ ମୋର ଜୁହାର ଆଉ ବହୁତ ବହୁତ ଧନ୍ୟବାଦ ଆପଣ ମାନେ ଏ ସଭାକେ ଆସିଲେ। ମୁଇଁ ଇଟା ଭାବି କି ଆପଣ ମାନେ ସମସ୍ତେ ଜାଣିଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆୱାର୍ଡ ମିଳିଛେ। ସେ ଏଇ ଅଞ୍ଚଳ ବିକାଶ କରବାର ଗୁରୁ ଦାୟିତ୍ୱ ମତେ ଦେଇଛନ୍ ଆଉ ମୁଇଁ ଏଥିରେ ଆପଣମାନଙ୍କର ସହଯୋଗ ଚାହୁଁଛେ। ଇହାନି ଯେନ୍ମାନେ କହୁଛନ୍ ଟୁକେଲ ମାନେ କାଣା କରିପାରିବେ, ଆପଣ ନିଜର ଗାଁରେ ଦେଖୁନ୍, ଆପଣଙ୍କର ଗାଁରେ ଅଛନ୍ ସେ ସରପଞ୍ଚ, ସେଟା ଗୋଟେ ମହିଳା ହନ୍। ଆଉ ଆପଣ ଦେଖୁଥିବେ ଉପରେ ଯେତେ ବି ମଞ୍ଚାସୀନ ଅଛନ୍, ଅଧିକାଂଶ ମହିଳା ହନ୍। ତ ଆମର ନାରୀ ସଶକ୍ତିକରଣ କରୁଛନ୍ତି, ଆମେ ମାନେ ମହିଳା ମାନେ କେନ୍ତା କରି ଆଗକେ ଯାଇ ପାରମା, ହେ ଦିଗରେ ବେଶୀ ଧ୍ୟାନ ଦଉଛନ୍। ଯଦି ମୁଇଁ ପଢିକିନା ଆଗକେ ବଢି ପାରୁଛେ, ଆପଣ ମାନେ ବି ଇନୁ ଏକା ପଢିକିନା ଆଗକେ ବଢି ପାରବେ। ମୁଇଁ ବି ଏଇ ଅଞ୍ଚଳରେ ଟୁକେଲେ ଇନୁ ଏକା ପଢିଛେ। ଆପଣ ଆମର ଛୁଆମାନଙ୍କର ସୁବିଧା ଲାଗି ସେ 5T school ମାନେ ଅଛନ୍, ଯେନ୍ଟା ପ୍ରାଇଭେଟ ସ୍କୁଲ, ପୁରା ପ୍ରାଇଭେଟ ସ୍କୁଲ ଯେନ୍ତା ଅଛି, ଇ ଲାଇବ୍ରେରୀ ଅଛି, କମ୍ପ୍ୟୁଟର ଲ୍ୟାବ୍ସ ଅଛି, ସବୁ ଅଛି। ଆମର ଯେ ସ୍ୱାସ୍ଥ୍ୟ କାର୍ଡ ଅଛି, ସ୍ୱାସ୍ଥ୍ୟ କାର୍ଡରେ ଭାଇମାନକେ 5 ଲାଖ ଟଙ୍କା ମିଲେ ଆଉ କି ମା ବହେନ ମାନକେ 10 ଲାଖ ଟଙ୍କା ମିଲୁଛେ। ତ ଆପଣ ମାନେ ନିଜେ ଭାବୁନ୍ କି ଏନ୍ତା ସରକାର ଗୋଟେ ଆନମା ଯେନ୍ଟା ଆମର ଅଞ୍ଚଳ ବିକାଶ କରିପାରବା। ଆଉ କ୍ରୀଡ଼ା କ୍ଷେତ୍ରରେ ଆପଣ ମାନେ ଜାଣିଥିବେ, ଆମର ଓଡ଼ିଶା ସେଟା ହକି କେ ସ୍ପନ୍ସର କରୁଛେ, ଯେନ୍ଟା ଆମର ଜାତୀୟ ଖେଳ ହେ। ହେଟାକେ କେହି ବି ଧ୍ୟାନ ନାଇଁ ଦେତେ ଖେଳ ପ୍ରତି, ଲେକିନ ଆମର ଓଡ଼ିଶାରେ ସେଟା ହକି ୱାର୍ଲଡ କପ୍ ହେସି, ଆପଣ ଭାଇମାନେ ସମସ୍ତେ ଜାଣିଥିବେ ସେ ଜିନିଷଟା। ତ ଆମେ ଏଇଟା ଭାବବା କି ଇ ଅଞ୍ଚଳର ବିକାଶ ଲାଗି ମତେ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଯେନ୍ମାନେ କହେସନ୍ ଟୁକେଲ ମାନେ କିଛି କରି ନାଇଁ ପାରନ୍, ଆମେ ମାନେ ଦେଖମା ଟୁକେଲ ମାନେ ବହୁତ କିଛି କରିପାରସନ୍। ପିଲାମାନେ ଯେନ୍ତା ଆମେ ଟୁକେଲ ମାନେ ବି ହେତ୍କି କାମ କରିପାରମା। ଆଉ ମୋର୍ ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ଏନ୍ତା ଆଶୀର୍ବାଦ କରିବେ ବୋଲି ମୋର ଆଶା ଅଛି। ଆଉ ମୁଇଁ ତାକର ଝିଏ, ଇନୁ ଜନ୍ମ ହେଇଛେ, ଇନୁ ପଢିଛେ, ଇନୁ ପଢେଇଛେ। ଏଇଟା ମୋର ଜନ୍ମଭୂମି ଏ ଆଉ ଏଇଟା ମୋର କର୍ମଭୂମି ବି ଏ। ତ ମତେ କର୍ମଭୂମିରେ ଗୋଟେ ସେବା କରବାର ମୁଇଁ ଆପଣଙ୍କୁ ସୁଯୋଗ ମାଗୁଛେ, ଯେନ୍ତା ଆପଣ 35 ବର୍ଷ ଆଗରୁ ମୋର ବାପାକେ ଦେଇଥିଲେ। ଏତିକି କହେମି କି ମୋର ଗୋଟେ ହାତ ରଖିଥିବେ ସବୁବେଲେ, ଆଉ ମୁଁ ସବୁବେଳେ ଆପଣଙ୍କର ସୁଖରେ ଦୁଃଖରେ ଠିଆ ହେଇଥିମି। ଧନ୍ୟବାଦ।
ଆପଣମାନଙ୍କ ପାଖରେ ବର୍ଷା ସିଂ ବର୍ତ୍ତମାନ ମୁଣ୍ଡିଆ ପକେଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସମସ୍ତେ ହୁଳହୁଳି ଦେବେ, ଆଶୀର୍ବାଦ କରିବେ। 5 ବର୍ଷ ପାଇଁ ଆପଣମାନେ ଭୋଟ ଦେଇଥିଲେ ସ୍ୱର୍ଗୀୟ ବିଜୟ ରଞ୍ଜନ ସିଂ ବରିହାକୁ। ଏ ଦେଢ଼ ବର୍ଷ ପାଇଁ ତାଙ୍କ ଝିଅ, ତାଙ୍କ ଦେହରେ ମଧ୍ୟ ସେଇ ବିଜୟ ରଞ୍ଜନ ସିଂର ରକ୍ତ ପ୍ରବାହିତ। ସେ ଶପଥ କରିଛି ଆପଣମାନଙ୍କର ସୁଖ ଦୁଃଖରେ ରହିବ। ତେଣୁ ଆପଣମାନେ ଆଶୀର୍ବାଦ ଭିକ୍ଷା କରିଛନ୍ତି, ନିବେଦନ କରିବି ଆପଣମାନେ ତାକୁ ଆଶୀର୍ବାଦ କରିବେ, ତା ମୁଣ୍ଡ ଉପରେ ହାତ ରଖିବେ। ବହୁତ ବହୁତ ଧନ୍ୟବାଦ। ବିଜେଡି।